ସୁତା ହୃଦୟେଶ ମହେଶ ସଦା ସବିଧେ। ଶିବରା ତାପରେ ତ୍ରି କହିଲେ ତ୍ରିଦଳ ସମୋଜ୍ୱଳ ଲିଙ୍ଗ ଶରୀର ବିଭୂତି ବିଶୋଭିତ ଭୈରବ ହେ। ତ୍ରିପୁର ଗଜାନ୍ଧକ ମର୍ଦନ ଦକ୍ଷ ସମର୍ଦିତ ଦକ୍ଷ ସୁଗୌରବ ହେ। ତ୍ରିବିଧ ତାପ କଦନ ବ୍ୟଥନା ଶୁଭ ଭଞ୍ଜକ ସୁଭୂତ ପିଶାଚ ପତେ ତ୍ରିଭୁବନ ତାରଣ ହେ କରୁଣାମୟ ପାହି ସମସ୍ତ ଯତୀଷ୍ଟ ଗତେ। ତ୍ରିଭୁବନ ତାରଣ ହେ କରୁଣାମୟ ପାହି ସମସ୍ତ ଯତୀଷ୍ଟ ଗତେ। ଶିବରାତ୍ରି ଶେଷରେ ଚାରିଟା ଯାକ ଶବ୍ଦ ଥାଇ ଗୋଟିଏ ଗୋଟିଏ ଧାଡ଼ିରେ ଆପଣମାନେ ଶୁଣନ୍ତୁ। କହିଲେ ଶିବ କୃପୟା ଶିବ କୃପୟା ନମ ତାମବଖଣ୍ଡୟ ଦୁଃଖମଶେଷ ମଧୀଶ୍ୱର ହେ। ବହୁଫଳ ସଂଶ୍ରିତ ବାଞ୍ଛିତ କଳ୍ପ ତରୋ ପରମଦ୍ୱିତି ଭାସ୍ୱର ହେ। ରାଜିତ କେତକ ପୁଷ୍ପପୟୋଘୃତ ଭସ୍ମ ମଧୁଦକ ସେଚିତ ହେ। ତ୍ରିନୟନ ସନ୍ତନୁ ସଂଜଗତାଙ୍କବି କେଶବ କୃଷ୍ଣ ନିଷେବିତ ହେ। ତ୍ରିନୟନ ସନ୍ତନୁ ସଂଜଗତାଙ୍କବି କେଶବ କୃଷ୍ଣ ନିଷେବିତ ହେ। ସେଇ ପ୍ରଭୁଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣେଇ ଆକାଶଂ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଲୟ ପ୍ରଳୟେ ସର୍ବଦେବାନାଂ ଲୟନା ଲିଙ୍ଗମୁଚ୍ୟତେ ନ୍ୟାୟରେ ସମସ୍ତ ଜ୍ୟୋତିଷ୍ମାନ ମହା ସବୁ ଜ୍ୟୋତିର ଆଧାର ଭଗବାନ ଶଙ୍କରଙ୍କ ପ୍ରତି ପ୍ରଣାମ ଜଣେଇ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟଙ୍କୁ ନିବେଦନ ଜଣାଉଛି। ଜୟ ଶିବ ଶମ୍ଭୁ।
ଛତ୍ରಂ ଚାମରୟୋ ୟୁଗಂ ବ୍ୟଜନକଂ ଚାଦରସକଂ ନିର୍ମଳଂ ବୀଣା ଭେରୀ ମୃଦଙ୍ଗ କାହଳକଳା ଗୀतं ଚ ନୃତ୍ୟಂ ତଥା ଛତ୍ର ଚାମର ଘଣ୍ଟା ବାଜି ଉଠିଲା କର୍ଣ୍ଣତାଳ ହରି ବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀଲିଙ୍ଗରାଜଙ୍କର ଏ ଯୋଉ ମହୋତ୍ସବର ଏ ଯୋଉ ରାତ୍ରିରେ ମହାଦୀପର ଶିଖର ପ୍ରଦେଶରେ ପିନାକ ଶ୍ରେଷ୍ଠିତ ଅଧ୍ୟାୟର ଅଧ୍ୟୟନରେ ଯୋଉ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି, ସେ ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ଏ ଶରୀର କନ୍ଦ ପୁଷ୍ପ ଚନ୍ଦ୍ର ଓ ଶଙ୍ଖ ସଦୃଶ ଗୌର ଶରୀର, ଭୁଜ ହେଉଛି ବିଶାଳ, ଆଉ ମୁନିମାନଙ୍କ ପରି ଇଏ ହେଉଛନ୍ତି ସରଳ ସଂଯମିତ ମହାରୁଦ୍ର ଦେବ ଦେବ ମହାଦେବ। ସମସ୍ତେ ଗାଇ ଉଠନ୍ତୁ ଏ ମୁହୂର୍ତ୍ତ ଭିତରେ, ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣେ ସ୍ଥାଣୁ ଗିରୀଶ ଗିରିକେଶ ମହେଶ ଶମ୍ଭୋ ଭୂତେଶ ଭୀତ ଭୟସୁ ଧନମାମନାଥ ସଂସାର ଦୁଃଖ ଗହନାୟ ଜଗଦୀଶ ରକ୍ଷ୍ୟ। କିଏ ଶିବ ତାଣ୍ଡବ ସ୍ତୁତି କରୁଛନ୍ତି? ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ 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 ନିନାଦବ ଡବରବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋ ତୁନା ଶିବ ଶିବಂ। ଶିବ ତାଣ୍ଡବରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। ଆପଣମାନେ ଅବଲୋକନ କରୁଛନ୍ତି ଆଜି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମହାଦୀପ ସମସ୍ତ ଅନ୍ଧକାରକୁ ଦୂରେଇ ଦେବା ପାଇଁ, ମନୁଷ୍ୟ ଜୀବନ ଭିତରର ଅନ୍ଧକାରକୁ ଦୂରେଇ ଦେବା ପାଇଁ ସଂସାରୀମାନଙ୍କର ସଂସାରରୁ ଅନ୍ଧକାରକୁ ଦୂରେଇ ଦେବା ପାଇଁ ଯେଉଁ ମହାପ୍ରଭୁ ଆଶୁତୋଷ ଅକର୍ମ କର୍ମଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସବୁବେଳ ପାଇଁ ଚେଷ୍ଟିତ, ଆଜି ସେଇ ମହାରୁଦ୍ରଙ୍କ ପାଖରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ପାଖରେ ସମସ୍ତେ ହରିବୋଲ ଦେଉଛନ୍ତି, ହୁଳହୁଳି ଦେଉଛନ୍ତି। ଏହାରି ଭିତରେ ମହାଦୀପ ଉଠୁଛନ୍ତି। ମହାଦୀପ ଉଠିଲା ଭିତରେ ଆମେ ଯାହା ଅବଲୋକନ କରୁଛୁ, ମହାପ୍ରଭୁ କାହାର କିଛି କ୍ଷତି କରିବେନି। ଆହା, କେଡ଼େ ଅଭାବନୀୟ ଦୃଶ୍ୟ! ଇଏ ତ ହେଉଛନ୍ତି ଅକର୍ମ କର୍ମଦାୟକ। ଅନନ୍ତ କୋଟିଙ୍କ ପାଖରେ ଟିକେ ବି ଅପରାଧ ମହାପ୍ରଭୁ ସହିପାରନ୍ତିନି। ଇଏ ବୋଧେ କିଛି ଅଘଟଣ କାହାର ଘଟିନି ବୋଧେ। ତଥାପି ଯଦିଓ ଏ ଦୃଶ୍ୟ ଆମେ ଅବଲୋକନ କରୁଛୁ, କେବଳ ଏତିକି ବିଶ୍ୱନାଥ ଅକର୍ମ କର୍ମଦାୟକ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାଦେବ ଏ ସଂସାରକୁ ରକ୍ଷା କରନ୍ତୁ, ସମସ୍ତ ଅପରାଧ କ୍ଷମା କରନ୍ତୁ। ହେ ମଣିମା, ହେ ମଣିମା, ହେ ବିଶ୍ୱନିୟନ୍ତା, ଆପଣ ହେଉଛନ୍ତି ସମସ୍ତ ପାପରକୁ ପ୍ରାୟଶ୍ଚିତ କରିଦିଅନ୍ତି। ସମସ୍ତ ଭାବ ଅଭାବନୀୟ ଘଟଣା ଭିତରେ ଆପଣ ଭାବ ଜାଗ୍ରତ କରନ୍ତି। ଜଟା ମୁକୁଟ ସୁର ସରିତ ଶିର ଲୋଚନ ନଳିନ ବିଶାଲ ନୀଳକଣ୍ଠ ଲାବନ ନିଧି ସୋହ ବାଲ ବିଧୁଭାଲ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଗୁରୁ। ଗୁରୁ ହିସାବରେ ଏ ସଂସାରର ସମସ୍ତ ଦୋଷକୁ କ୍ଷମା କରନ୍ତୁ। ଦେଖନ୍ତୁ, ଦେଖନ୍ତୁ ସେ ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟ ଭିତରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜାଗ୍ରତ କରିବା ପାଇଁ ମୁଁ ଅନୁରୋଧ କରୁଛି, ମୋ ପାଖରେ ଥିବା କୃଷ୍ଣ କେଶବ ଷଡ଼ଙ୍ଗୀ, ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ସେ ମହାଦେବଙ୍କର ଏ ଅପୂର୍ବ ମହିମାକୁ ଜାଗୃତ ଅଧ୍ୟାୟ ଜାଗ୍ରତ କରନ୍ତୁ।
ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ ଭୂତାଧିପ ପ୍ରମଥନାଥ ଗିରୀଶ ଜାତ, ହେ ବାମଦେବ ଭବ ରୁଦ୍ର ପିନାକ ପାଣେ, ସଂସାର ଦୁଃଖ ଗହନାଥ ଜଗଦୀଶ ରକ୍ଷ। ଆପଣ ଦେଖିପାରୁଛନ୍ତି, ଇଏ ଅଁଳା ବେଢ଼ା ଉପରେ ତିନି ଥର ଏବଂ ତା ଉପରେ ଆଉ ତିନି ଥର, ଏମିତି 7 ଥର ପରିକ୍ରମା, 3 3 6, ଆଉ ଗୋଟିଏ ଥର ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପରିକ୍ରମା ଅଧିକ, ଏମିତି 7 ଥର ପରିକ୍ରମାର ବିଧି ରହିଛି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ମହାଦୀପ। ଟିକିଏ ପୂର୍ବରୁ ଗୋଟିଏ ଅଘଟଣ ଆମ ଦୃଷ୍ଟିକି ଆକର୍ଷଣ କଲା ଯେ କିଭଳି ଜଣେ ସମର୍ଥା ସେବକ ଯିଏ ପ୍ରଥମେ ଏ ମହାଦୀପ ନେଇକି ଯାଉଥିଲେ, ତାଙ୍କର କୌଣସି ଅସାବଧାନତା ବଶତଃ ସେ ତାଙ୍କର ପଦସ୍ଖଳିତ ହେଇଥିଲା ଏବଂ ସେ ମହାଦୀପକୁ ଆଉ ଜଣେ ସମର୍ଥା ସେବକ ମନ୍ଦିର ଉପରକୁ ମୂର୍ଦ୍ଧାକୁ ନେଇଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଦିବ୍ୟ। ଇଏ ମନ୍ଦିରରେ ଚୂଡ଼ାରେ ପ୍ରଦୀପ। କ'ଣ ଏ ପ୍ରଦୀପ ସୂଚଉଛି? ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ପାଇ ଯାଏ। ଅଚିନ୍ତ୍ୟ ପୁରୁଷ ହାତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ ଆନ। ଶତ ପ୍ରତିଷେଧ ଲଙ୍ଘି ପଶି ଯାଏ କର୍ମଫଳ ବଳ ବାନ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଇଏ ପଦାବଳୀ ଆଜି ବି ପ୍ରାସଙ୍ଗିକତା ରକ୍ଷା କରେ ଯେ ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁ ତୈଳ ଥିବା ଯାଏଁ। ଆମର ପ୍ରତ୍ୟେକ ଜୀବନ ଗୋଟିଏ ଗୋଟିଏ ପ୍ରଦୀପ ଏବଂ ସେ ଜଳୁଥାଏ ଏ ଦେହରେ। ସେ ଜୀବନ ପ୍ରଦୀପଟା ଦେହରେ ଜଳୁଥାଏ ଇଏ କେତେବେଳେ ଯାଏ ନା ଆୟୁ ତୈଳ ଥିବା ଯାଏଁ, ଯେପର୍ଯ୍ୟନ୍ତ ଆମ ଭିତରେ ଆୟୁ ରୂପକ ତୈଳ ଅଛି। ଆଉ ଆୟୁ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ପାଇଯାଏ। ଯେତେବେଳେ ଆୟୁ ତୈଳ ସରିଯାଏ, ସେ ଜୀବନ ପ୍ରଦୀପ ଆଉ ଗୋଟିଏ ମୁହୂର୍ତ୍ତ ବି ଜଳିବା ପାଇଁ ସାମର୍ଥ୍ୟ ପାଏନି, ସେ ସେଇଠି ନିର୍ବାଣ ପାଇଯାଏ। ତେଣୁ ହେ ବିଭୋ, ହେ ପରମ ପୁରୁଷ, ହେ ବୃଷଭଧ୍ୱଜ, ହେ ପଞ୍ଚବକ୍ତ୍ର, ହେ ମହେଶ, ହେ ମହାଦେବ, ଆପଣ ମୋ ଜୀବନର ପ୍ରଦୀପକୁ ଆପଣ ଯେତିକି ସମୟ ଆପଣ ତୈଳ ଦେଇ, ଆୟୁ ତୈଳ ଦେଇ ଯେତିକି ମୋତେ ଉପଚିତ କରିଛନ୍ତି, ମୁଁ ସେଥିପାଇଁ କୃତାର୍ଥୀକୃତ। ଆପଣଙ୍କ ପାଖରେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, ଆପଣଙ୍କୁ ବାରମ୍ବାର ମଥାଲୋଟା ପ୍ରଣାମ କରୁଛି। ହେ ପରମ ପୁରୁଷ, ହେ ଅଗ୍ନି ସ୍ୱରୂପ, ହେ ପରମ ଜ୍ୟୋତି ସ୍ୱରୂପ।
ଆପଣ ସେଇଥିପାଇଁ ସମସ୍ତଙ୍କର ଦେବାନାଂ ଦେବ ମହାଦେବ ମହାନ ଦେବ, ଆପଣ ସମସ୍ତଙ୍କର ଦେବ ଦେବ ମହାଦେବ। ତେଣୁ ଆପଣ ମୋ ପ୍ରତି କଲ୍ୟାଣ କରନ୍ତୁ। ଆପଣ ମୋର ତେଜ, ମୋର ଏ ଜୀବନର ପ୍ରଦୀପକୁ ଆପଣ ଯେତିକି କୃପା କରିକି ଜଳେଇବେ ସେଥିରେ ମୋର ଆପତ୍ତି ନାହିଁ। ଆପଣ ହିଁ ମୋର ହର୍ତ୍ତା କର୍ତ୍ତା ଏବଂ ଆପଣ ମୋର ସ୍ୱାମୀ, ଆପଣ ମୋର ସର୍ବସ୍ୱ, ମୁଁ କେବଳ ଆପଣଙ୍କର ଦାସ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ମହାଦେବ, ହେ ଦେବ ଦେବ, ତମେ ହେଉଛ ମୋର ସର୍ବସ୍ୱ। ସେଇଥିପାଇଁ ବିଶ୍ୱେଶ ବିଶ୍ୱଭବନା ସ୍ଥିତ ବିଶ୍ୱରୂପ ବିଶ୍ୱାତ୍ମକ ତ୍ରିଭୁବନୈକ ଗୁଣାଭିବେଶ, ହେ ବିଶ୍ୱବନ୍ଧୁ, ହେ ବିଶ୍ୱବନ୍ଧୁ କରୁଣାମୟ ଦୀନବନ୍ଧୋ, ହେ ବିଶ୍ୱବନ୍ଧୁ କରୁଣାମୟ ଦୀନବନ୍ଧୋ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କର ଦୃଷ୍ଟି ମହାଦୀପରେ ନିବିଷ୍ଟ। ଏହି ମହାଦୀପର ତେଜ ସମସ୍ତଙ୍କ ହୃଦୟକୁ ଆଲୋକିତ କରୁ। ଏଥିରେ ବିଶ୍ୱାସ ହେଉଛି ଦୀପ ପାତ୍ର, ଏଥିରେ ଘୃତ ହେଉଛି ଭକ୍ତିର ଘୃତ, ଏବଂ ଇଏ ସଳିତା ହେଉଛି, ଏ ସଳିତା ହେଉଛି ମହାଦେବଙ୍କ ସହିତ ଯୋଗର ସଳିତା। ଅର୍ଥାତ୍ ଜୀବ ଶିବ ସହିତ ଯୁକ୍ତ ହେବ କେଉଁଥିରେ ନା ସଳିତା ହେଉଛି ତାର ଯୋଗର ପ୍ରତୀକ, ଏବଂ ଇଏ ଘୃତ ହେଉଛି ଭକ୍ତିର ଘୃତ, ଏବଂ ଦୀପ ହେଉଛି ସାକ୍ଷାତ ବିଶ୍ୱାସର ଦୀପ। ଆଉ ଫଳ କ'ଣ ମିଳିବ ନା ଯେଉଁ ତେଜ, ସେ ଦୀପର ତେଜ, ସେ ତେଜ ହେଉଛି କୃପା, ଏବଂ ଏ ଦୀପର ଶିଖା ହେଉଛି ସାଧାରଣ ଭାବରେ ଜ୍ଞାନ। ତେଣୁ ଜ୍ଞାନ, ଭକ୍ତି, ଯୋଗ ଏବଂ ଇଏ ବିଶ୍ୱାସକୁ ନେଇ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ, ମହାଦେବଙ୍କ ପାଖରେ ସମର୍ପିତ ହେବା, ମହାଦେବ ଆମକୁ କୃପା ପ୍ରଦାନ କରି ଆମ ଅନ୍ତଃକରଣକୁ ଆଲୋକିତ କରିବେ। ସୁଧୀବୃନ୍ଦ, ସେଇ ମହାଦେବଙ୍କର ଜ୍ୟୋତି ସ୍ୱରୂପକୁ ବାରମ୍ବାର ପ୍ରଣାମ କରିବା। ସେ ଜ୍ୟୋତି, ସେ ସମସ୍ତଙ୍କର ହୃଦୟର ତେଜ, ହୃଦୟର ସେ ହେଉଛନ୍ତି ଏକମାତ୍ର ଦୀପ୍ତି। ତେଣୁ ସେଇ ଦୀପ୍ତି ବହ୍ନି ଆପଣ ଦେଖିବେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି ତିନିଟା ଯାକର ସମନ୍ୱିତ ସ୍ୱରୂପ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ସେ ତ୍ରିନେତ୍ର, ସେଇ ତ୍ରିଲୋଚନଙ୍କ ପାଖରେ ପ୍ରଣାମ ଜଣେଇ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟଙ୍କୁ ନିବେଦନ ଜଣାଉଛି। ଜୟ ଶିବ ଶମ୍ଭୁ।
ଧନ୍ୟ ଧନ୍ୟ ସେ ମହାରୁଦ୍ର, ଧନ୍ୟ ଧନ୍ୟ ସେ ଦେବ ଦେବ ମହାଦେବ। ସ୍ୱୟଂ ଲିଙ୍ଗରାଜ ଉଦ୍ଗାଦିତ କଣ୍ଠରେ ଅପୂର୍ବ ଭାବରେ ସମସ୍ତେ ମହାଦେବଙ୍କ ଚରଣାରବିନ୍ଦରେ ସ୍ତୁତି କରୁଛନ୍ତି। ମହାକ୍ଷେତ୍ର ଦେଖି 33 କୋଟି ଦେବେ ସମସ୍ତେ ପୂଜା ଘେନୁଛନ୍ତି ଏହି ଠାବେ। ଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜଙ୍କ ପାଖରେ ଏ ଯେଉଁ ଅନ୍ତିମ ପର୍ଯ୍ୟାୟ ନୁହେଁ, ୟାକୁ ହିଁ କହିବା ମଧ୍ୟମ ସ୍ୱରୂପ, ଜୀବନର ପ୍ରାତକାଳୀନ ସ୍ୱରୂପ। ଜୀବନର ମଧ୍ୟମ ସ୍ୱରୂପ ଭିତରେ ଏଇ ହେଉଛନ୍ତି ମହାଦୀପ, ଯେଉଁ ଦୀପ ଭୋ ଦୀପ ଦେବ ରୂପସ୍ତଂ କର୍ମ ସାକ୍ଷୀ ଅବିଘ୍ନ କ୍ରୋ ଯାବତ ପୂଜାಂ ସମାପ୍ତିଶ୍ୟାମ ତାବତ୍ତಂ ସ୍ୱସ୍ତିରୋ ହବ। ଏଇଠୁ ହିଁ ଆରମ୍ଭ ହେଲା ଏଇ ମହାଦୀପ, ଯାହା ସାରା ବିଶ୍ୱକୁ, ସାରା ସଂସାରକୁ ଶାନ୍ତି, ମୈତ୍ରୀ, ସତ୍ୟତାରେ ବାନ୍ଧି ରଖିବ। ଇଏ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଆଜି ସେଇ ଭବର ମାଲିକ ଆଉ ମାଲିକିଆଣୀ, ସଂସାରର ପିତା ମାତା ଏ ସମସ୍ତ ଜଗତକୁ ଦେଖେଇ ଦଉଛନ୍ତି, ଜଣେଇ ଦଉଛନ୍ତି, ପିତା ମାତା ଥାଉଁ ଥାଉଁ ସନ୍ତାନ ସନ୍ତତିର।